ଚନ୍ଦ୍ରଗ୍ରହଣ ନୀତିକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହେବା ପରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ସନ୍ଧ୍ୟା ସମୟରେ ଅନୁଷ୍ଠିତ ହେବ। ଛତିଶା ନିଯୋଗ ବୈଠକ ଅନୁଷ୍ଠିତ ହେବ। ସେଥିରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀର ଜିଲ୍ଲାପାଳ ଏବଂ ବରିଷ୍ଠ ସେବାୟତମାନେ ଏବଂ ଛତିଶା ନିଯୋଗର ଯେଉଁ କର୍ମକର୍ତ୍ତା ରହିଛନ୍ତି ସେମାନଙ୍କ ଭିତରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରହିବ ଯେ କିଭଳି ଭାବେ ପଞ୍ଚୁକ ଶୃଙ୍ଖଳିତ ଭାବେ ସମସ୍ତ ଭକ୍ତମାନେ ଦର୍ଶନ କରିପାରିବେ। ଯେଉଁ ଦୂର ଦୂରାନ୍ତରୁ ହବିଷ୍ୟାଳୀମାନେ ଆସିଛନ୍ତି, ବୟସାଧିକ ହବିଷ୍ୟାଳୀମାନେ ଆସିଛନ୍ତି, ସେମାନେ କେମିତି ଶୃଙ୍ଖଳିତ ଦର୍ଶନ କରିପାରିବେ, ମହାପ୍ରସାଦ ପାଇପାରିବେ ଏବଂ ପଞ୍ଚୁକର 5 ଦିନ ଯାକ ଦର୍ଶନ କରିପାରିବେ। ଏବଂ ତା ସହିତ ଯେଉଁ ଚନ୍ଦ୍ରଗ୍ରହଣ ନୀତିକୁ ନେଇ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି ଯେ ସୂର୍ଯ୍ୟୋଦୟ ପୂର୍ବରୁ ପାକତ୍ୟାଗ ଦେବନୀତି ନିଷେଧ, କିନ୍ତୁ ଗତ ପରିଚାଳନା କମିଟି ବୈଠକରେ 8ଟା 29 ମିନିଟ୍ ରଖାଯାଇଥିଲା ପାକତ୍ୟାଗ ଏବଂ ଦେବନୀତି ନିଷେଧ। ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି, ଆମ ସହିତ ଅଗଣିତ ଭକ୍ତ ଅଛନ୍ତି। କାରଣ ଗତ ସୂର୍ଯ୍ୟ ପରାଗରେ ରାଧା ଦାମୋଦର ବେଶ ଦର୍ଶନରୁ ବଞ୍ଚିତ ହୋଇଥିଲେ ଭକ୍ତମାନେ। ଯେଉଁ 8 ତାରିଖରେ ଚନ୍ଦ୍ରଗ୍ରହଣ ରହିଛି, କାର୍ତ୍ତିକ ପୂର୍ଣ୍ଣିମା ରହିଛି, ବୋଇତ ବନ୍ଦାଣ କରିବେ ସେମାନେ ସୁବର୍ଣ୍ଣ ବେଶ ଦେଖିବେ ତ? ବିନାୟକ ଦାସ ମହାପାତ୍ର, ପ୍ରଥମ ପ୍ରଶ୍ନ, ସୁବର୍ଣ୍ଣ ବେଶ ଦେଖିବେ ତ? ଏବଂ ରାଧା ଦାମୋଦର ବେଶ ଦର୍ଶନ କରିନଥିଲେ ସେମାନେ,
ନାଇଁ, ଗୋଟେ ଜିନିଷ ରହୁଛି, ସେଦିନ ରାତି ଗୋଟାକ ଯେଉଁ ପ୍ରକାର ସୁବର୍ଣ୍ଣ ବେଶ ଦେଖିବା ପାଇଁ ସେଦିନ ଆମର ଗୋପାଳ ବଲ୍ଲଭ ଏବଂ ଏପଟେ ଆମର ବାଳଧୂପ, ଏଇ ଯୋଡ଼ିକ ନୀତି ରାତିରେ ଅନୁଷ୍ଠିତ ହେବ। ଯେଉଁ ସମୟରେ ବହୁତ କମ୍ ସମୟ ମିଳିବ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ ଦେଖିବା ପାଇଁ, ସେଇ ସମୟରେ ଆମର ଶହ ଶହ ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ବର୍ତ୍ତମାନ ତା ସୁବର୍ଣ୍ଣ ବେଶ ଦେଖିବା ପାଇଁ ସେଠି ଅବସ୍ଥା ଥିବେ। ତେଣୁକରି ଏଇଟା କେମିତି ଶୃଙ୍ଖଳିତ ଭାବରେ ହେବ? ଏବଂ ଆମର
କାରଣ ସୂର୍ଯ୍ୟ ପରାଗରେ ରାଧା ଦାମୋଦର ବେଶରୁ ଦର୍ଶନରୁ ବଞ୍ଚିତ ରହିଥିଲେ। କାର୍ତ୍ତିକ ମାସରେ ଯେଉଁମାନେ ଭବିଷ୍ୟ କରିବାକୁ ଆସିଥାନ୍ତି ସେମାନେ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ରହିଲେ।
ନା ନାଇଁ, ଗୋଟେ ଜିନିଷ, ସେଇଦିନ ଯେଉଁ ଗ୍ରହଣ ଲାଗିଟା ଯେଉଁ କାମଟା ପଡ଼ୁଛି, ଯେଉଁ ଗ୍ରହଣ ପଡ଼ୁଛି, ସେଇଥିପାଇଁ ଏଇ ଅସୁବିଧାଟା ସୃଷ୍ଟି ହେଉଛି। ଆଉ ଯେଉଁ ରାତିରୁ ଯେଉଁ ସୁବର୍ଣ୍ଣ ବେଶଟା ହେବ, ସେଠି ଗୋଟେ ହେଉଛି ଗୋପାଳ ବଲ୍ଲଭ, ଗୋଟେ ହେଉଛି ବାଳଧୂପ।
ଆପଣ କ'ଣ ଦାବି ଉପସ୍ଥାପନ କରିବେ?
ନା, ଆମେ ଚାହିଁବା ଯେଉଁ ସମୟ ତକ ମିଳିବ, ଗୋପାଳ ବଲ୍ଲଭ ସରିସାରିଲା ପରେ କିଛି ସୁଯୋଗ ଦିଆଯାଉ ଦର୍ଶନ କରିବା ପାଇଁ, ସକାଳ ଧୂପ ସରିଲା ପରେ ସେମିତି କିଛି ସୁଯୋଗ ଦିଆଯାଉ ଦର୍ଶନ କରିବା ପାଇଁ। କାହିଁକିନା ପଞ୍ଚୁକରେ 5 ଦିନ ଯାକ ଭକ୍ତମାନେ ଦର୍ଶନ କରିବା ପାଇଁ ଆଗ୍ରହରେ ଥାଆନ୍ତି ଏବଂ ପଞ୍ଚୁକ ଯେଉଁମାନେ ବି କରିଥାନ୍ତି, ଯେଉଁ ଆମର ବୃଦ୍ଧା ହବିଷ୍ୟାଳୀମାନେ ବି ଅଛନ୍ତି, ଏ ସମସ୍ତେ ପଞ୍ଚୁକର ଦର୍ଶନ କରିଥାନ୍ତି। ତେଣୁକରି ଏଇ ଦର୍ଶନରୁ ସେମାନଙ୍କୁ ବଞ୍ଚିତ କରା ନଯାଉ।
ଏବଂ ସବୁଠୁ ବଡ଼ କଥା ହେଲା ଯେଉଁ ବିବାଦୀୟ ପରିସ୍ଥିତି ସୃଷ୍ଟି ହେଇଛି, ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି ଯେ ଆପଣଙ୍କର ପାକତ୍ୟାଗ ଦେବନୀତି ନିଷେଧ 8ଟା 29 ମିନିଟ୍ ରଖାଯାଇଥିଲା, କିନ୍ତୁ କିଛି ପଞ୍ଜିକାରେ ସୂର୍ଯ୍ୟୋଦୟ ପୂର୍ବରୁ ରଖାଯାଇଛି।
ଶୁଣନ୍ତୁ, ଗୋଟିଏ ଜିନିଷ ହେଉଛି, ଗୋଟିଏ ଜିନିଷ ହେଉଛି, ଏଇ ଯେଉଁ ନୀତି ଯେଉଁ ପ୍ରକାର ଭାବରେ ପାଞ୍ଜିରେ ଗୋଟେ କଥା, ମନ୍ଦିରରେ ଗୋଟେ ନୀତି, ସମସ୍ତେ ଆମେ ସନ୍ଦେହାହୀନ ଅବସ୍ଥାରେ ରହୁଛେ। ତେଣୁକରି ଆକୁ ଆଜି ଗୋଟେ ବୈଠକରେ ନିଷ୍ପତ୍ତି ହେବା ଦରକାର ଯେ ଏଇ ଯେଉଁ ଦୁଇଟା ମତଭେଦ ହେଉଛି, ଯାହାଦ୍ୱାରା ସମସ୍ତେ ଆମେ ହଇରାଣର ସମ୍ମୁଖୀନ ହେଉଛୁ। ଜଗନ୍ନାଥ ମନ୍ଦିରରେ ଗୋଟେ ପାଞ୍ଜି, ତାକୁ ସାର୍ଟିଫିକେଟ୍ ଦିଆଯାଉଛି, ମନ୍ଦିର ତରଫରୁ ଦିଆଯାଉଛି, ଆମର ପୂଜାପଣ୍ଡା ନିଯୋଗ ତରଫରୁ ଦିଆଯାଉଛି, ଗଜପତି ମହାରାଜ ଦେଉଛନ୍ତି। ତେଣୁକରି ଯେତେବେଳେ ଦେଖାଯାଉଛି ପୁଣି ତାଳମେଳ କ'ଣ ପାଇଁ ରହୁଛି? ତେଣୁକରି ୟା ଉପରେ ଗୋଟେ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ଆଜି ନିଆଯାଉ। ଏବଂ ଆଉ ଗୋଟିଏ ଜିନିଷ ହେଉଛି ଯେ ବର୍ତ୍ତମାନ ଭୋର 5ଟା ଭିତରେ ପୂର୍ବରୁ ଯେମିତି ମହାପ୍ରଭୁଙ୍କର ଭୋଗ ମଣ୍ଡପ ସରିବ, କାହିଁକିନା ଗ୍ରହଣ ଲାଗିଯାଉଛି, ତେଣୁକରି ଗ୍ରହଣରେ ପାକତ୍ୟାଗରେ ଲୋକ ରହିବେ। ଏ ସମସ୍ତଙ୍କୁ ଦେଖିକିରି ଆଜି ସେ ବିଚାର ବୈଠକ ହେବ ଏବଂ ସେଥିରେ ଭକ୍ତମାନେ କେମିତି ଦର୍ଶନରୁ ବଞ୍ଚିତ ନହନ୍ତି ସେ ବିଷୟରେ ବି ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରିକିରି ମନ୍ଦିର ଛତିଶା ନିଯୋଗରେ ସେ ବିଷୟରେ ବି ସମସ୍ତଙ୍କର ସହମତି ପ୍ରକାଶ ପାଇବ।
ନିଶ୍ଚିତ ଆପଣ ରହିଥାନ୍ତୁ। ଗୋଟେ ଶେଷ ପ୍ରଶ୍ନ ମୋର ଅଛି, ହବିଷ୍ୟାଳୀ ମାନଙ୍କ ଭିତରେ ଯେଉଁ ବିଭେଦକୁ ନେଇକି ରହିଛି। ଆମ ସହିତ ଅନେକ ମାନେ କାର୍ତ୍ତିକ ବ୍ରତ କରିଛନ୍ତି। ଆପଣ ଏକ ମାସ ଧରି କାର୍ତ୍ତିକ ବ୍ରତ କରିଛନ୍ତି
ଆଜ୍ଞା ଆଜ୍ଞା।
ଯେ ନିଶ୍ଚିତ ଗୋଟେ ବିଶ୍ୱାସ ରହିଛି ଯେ କାର୍ତ୍ତିକ ପୁରା ବ୍ରତ ମାସ ଗୋଟାକ ରାଧା ଦାମୋଦର ବେଶ ଏବଂ ପଞ୍ଚୁକର 5 ଦିନ ବେଶ ଦର୍ଶନ, କ'ଣ ଆପଣଙ୍କର ବିଶ୍ୱାସ ରହିଛି?
ପ୍ରସିଦ୍ଧ ପବିତ୍ର ମାସ ହେଉଛି କାର୍ତ୍ତିକ ମାସ। ଏଇ ପବିତ୍ର ମାସରେ ଲକ୍ଷ୍ମୀନାରାୟଣଙ୍କ ବେଶ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଖାଲି ଲକ୍ଷ୍ମୀନାରାୟଣ ବେଶ ନୁହଁ, ରାଧା ଦାମୋଦର ବେଶ, ଦାଇ ଦାମୋଦର ବେଶ ବି ଅଛି। ବିଭିନ୍ନ ପ୍ରକାର ବେଶ, ଜଗନ୍ନାଥଙ୍କ ଯେଉଁ ସଂସ୍କୃତି ପରମ୍ପରା, ଯେଉଁ ଐତିହ୍ୟ ରହିଛି, ତା ଫଳରେ ଆମେ ଜଗନ୍ନାଥଙ୍କୁ ଟାଣି ଆଣୁଛନ୍ତି, ସୁଦୂର ପ୍ରାନ୍ତରୁ ଲୋକମାନଙ୍କୁ, ଭକ୍ତଙ୍କୁ ଟାଣି ଆଣୁଛନ୍ତି, ଆମକୁ ବି ଟାଣି ଆଣିଛନ୍ତି। ସେଥିପାଇଁ ଆମେ ଏଇଠି ରହିକରି ଆମେ ଅଶେଷ ମାନେ ଭକ୍ତଙ୍କ ମାନେ ଜଗନ୍ନାଥଙ୍କ ଆଶୀର୍ବାଦ ପାଉଛୁ। ଏବଂ
ନିଶ୍ଚିତ ମୋ ମନରେ ଗୋଟେ ପ୍ରଶ୍ନ, ସୂର୍ଯ୍ୟ ପରାଗ ଦିନ ଆପଣ ରାଧା ଦାମୋଦର ବେଶ ଦର୍ଶନ କରିଥିଲେ କି?
ମୁଁ ସେଦିନ କରିପାରିନୁ।
ସେଦିନ ଆଉ କରିପାରିନୁ ଆମେ।
କାହିଁକିନା ରାତିରେ ହିଁ ନୀତିକାନ୍ତି ଶେଷ ହୋଇଯାଇଥିଲା।
ଆଜ୍ଞା।
ହଁ।
ଏବେ ଯେଉଁ ସୁବର୍ଣ୍ଣ ବେଶ, ପଞ୍ଚୁକର ଶେଷ ବେଶ ହେଉଛି ଆପଣଙ୍କର ସୁବର୍ଣ୍ଣ ବେଶ, ରାଜାଧିରାଜ ବେଶ, କ'ଣ ଆପଣ ଦାବି ଉପସ୍ଥାପନ କରିବେ?
ଆମେ ତ ଦ୍ୱନ୍ଦ୍ୱରେ ଅଛୁ, ଆମେ ଦର୍ଶନ ପାଇବୁ କି ନାହିଁ ଆମେ ଦ୍ୱନ୍ଦ୍ୱରେ ଅଛୁ।
କାହିଁକିନା ଆପଣଙ୍କ ମନରେ କ୍ଲିଅର ନାହିଁ ଯେ ପଞ୍ଚୁକର 5 ଦିନ ଯାକ ଦର୍ଶନ କରିବେ?
ଆମେ କରିବାକୁ ଆମର ଇଚ୍ଛା ଅଛି, କିନ୍ତୁ ଏଇ ଯେଉଁ ଗ୍ରହଣ ପାଇଁ ଆମେ ସୁନାବେଶଟା ଆମେ ଦର୍ଶନ କରିପାରିବୁ କି ନାହିଁ ଆମେ ଦ୍ୱନ୍ଦ୍ୱରେ ଅଛୁ।
ତାହେଲେ ତ ଆପଣଙ୍କର ଯୋଉ ପଞ୍ଚୁକର 5 ଦିନ ସେ ତ ଗୋଟେ ଛାଡ଼ରା ହେଇଯିବ।
ହେଇଯିବ, କ'ଣ କରିବୁ, ଆସିବୁ ପତିତ ପାବନ ଯଦି ଦର୍ଶନ ହେଇପାରିବ ତାହେଲେ କରିବୁ, ନହେଲେ ନାହିଁ।
ଆଜ୍ଞା। ଆମେ
ଆଉ
ସେଦିନ ପାକତ୍ୟାଗ ନୀତି ପରେ ଆପଣ ଗ୍ରହଣ ସ୍ପର୍ଶ 2ଟା 38 ମିନିଟ୍ 14 ସେକେଣ୍ଡ ଯେତେବେଳେ ଗ୍ରହଣ ସ୍ପର୍ଶ ହେବ ସେତେବେଳେ ପର୍ଯ୍ୟନ୍ତ ପୁରା ଦର୍ଶନ ରହିବ, ତାପରେ ତ ଦର୍ଶନ ଅଛି, ସେତେବେଳେ ପର୍ଯ୍ୟନ୍ତ ଦର୍ଶନ ରହିବ।
ଆଜ୍ଞା ନାଇଁ, ସେ ନିଷ୍ପତ୍ତି ଯେଉଁ ଦ୍ୱନ୍ଦ୍ୱରେ ଅଛି ବର୍ତ୍ତମାନ, ଗ୍ରହଣ କେତେବେଳେ ଲାଗିବ, କେତେବେଳେ ଛାଡ଼ିବ, କେତେବେଳେ ପାକ ତ୍ୟାଗ ହେବ, ତା ପାଇଁ ପାଞ୍ଜି ଆଉ ଏଇ ବର୍ତ୍ତମାନ ବ୍ୟକ୍ତିଗତ ଲୋକଙ୍କର ମତ ଅନୁସାରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। ତାକୁ ଯେତେବେଳେ ଆପଣ ମନ୍ଦିର ତରଫରୁ ବା ମୁକ୍ତିମଣ୍ଡଳ ତରଫରୁ ବା ପଞ୍ଜୀକରମାନଙ୍କ ତରଫରୁ ଯଦି ପରିଷ୍କାର କରାଯାଏ, କ୍ଲିୟର, ସେ ତାକୁ ଆମେ ଅବଲମ୍ବନ କରିବାକୁ ବାଧ୍ୟ ଏବଂ ଅପେକ୍ଷା କରୁଛୁ ସେଇଟା କେବେ ଆମେ ଖବରକାଗଜ ବା ଆପଣଙ୍କ ମାଧ୍ୟମରେ ଶୁଣିଲେ ଆମେ ସେ ଅନୁସାରେ ପାଳନ କରିବାକୁ ବାଧ୍ୟ ହେବୁ।
ନିଶ୍ଚିତ, ତଥାପି ଦର୍ଶନ କରିବା ପାଇଁ ଇଚ୍ଛା ସୁବର୍ଣ୍ଣ।
ଇଚ୍ଛା ତ ନିଶ୍ଚିତ ଭାବେ ଅଛି, କିନ୍ତୁ ଆମେ ତ ସନ୍ଦେହରେ ଅଛୁ ଏବେ। ଆଉ।
ଆପଣ ଶୁଣୁଥିଲେ ଯେ ଭକ୍ତମାନେ ସନ୍ଦେହରେ, ଯେହେତୁ ରାଧା ଦାମୋଦର ବେଶ ସେତେବେଳେ ସୂର୍ଯ୍ୟ ପରାଗ ଦିନ ଦର୍ଶନ କରିପାରିନଥିଲେ, ତେଣୁ ଦର୍ଶନ ଏଥର ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଦର୍ଶନ ବ୍ୟବସ୍ଥା ରହୁଛି ନା ନାହିଁ? ଆଉ ଗୋଟେ ପ୍ରଶ୍ନ, ହବିଷ୍ୟାଳୀଙ୍କ ଭିତରେ ବିଭେଦ,
ନାଇଁ ଶୁଣନ୍ତୁ, ଯେଉଁମାନେ ଆମର ବୃଦ୍ଧାମାନେ ମାସ ଯାକ ହବିଷ୍ୟାଳି କରିଛନ୍ତି, ସେମାନେ ଯେଉଁ ସୁଯୋଗ ପାଉଛନ୍ତି ଦର୍ଶନ ପାଇଁ, ବର୍ତ୍ତମାନ ବହୁତ ପଞ୍ଚୁକରେ ଆମର ହବିଷ୍ୟାଳିମାନେ ଯେଉଁମାନେ ମାସ ଯାକ କରିପାରିନଥାନ୍ତି, ସେମାନେ ପଞ୍ଚୁକରେ କିଛି ବହୁତ ଲୋକ କରିଥାନ୍ତି। ତେଣୁକରି ସେଇ ବୃଦ୍ଧା ଏବଂ ବୃଦ୍ଧ ଯେଉଁମାନେ ସବୁ ଆସିବେ ତାଙ୍କୁ ତା ଦେହରେ ସାମିଲ କରାଯାଉ, ସେମାନେ ବି ସ୍ୱତନ୍ତ୍ର ଲାଇନରେ ତାଙ୍କୁ ସମାନ ଭାବରେ ଦର୍ଶନ କରାଯାଉ।
ସ୍ୱତନ୍ତ୍ର ଲାଇନ କରାଯାଉ। ନିଶ୍ଚିତ ଆପଣ ଶୁଣୁଥିଲେ ବିନାୟକ ଦାସ ମହାପାତ୍ର ସିଧାସଳଖ ଦାବି କରୁଛନ୍ତି ଯେ ଯେଉଁ ବୟସାଧିକ ହବିଷ୍ୟାଳୀମାନେ ଯେଉଁମାନେ ବିଭିନ୍ନ ମଠରେ ରହିଥାନ୍ତି କିମ୍ବା ବିଭିନ୍ନ ଲଜରେ ରହିଥାନ୍ତି, ସେମାନେ ଶୃଙ୍ଖଳିତ ଦର୍ଶନ କରିପାରୁନାହାନ୍ତି, କାରଣ ସେମାନଙ୍କ ପାଇଁ ଅଲଗା ଲାଇନ୍ ରହୁଛି ଏବଂ ହବିଷ୍ୟାର୍ଥୀ ଯେଉଁ ଶିବିର ରହିଛି ସେମାନଙ୍କ ପାଇଁ ଅଲଗା ରହୁଛି, ଏବଂ ପଞ୍ଚୁକରେ ମଧ୍ୟ ଅନେକ ବୟସାଧିକ ହବିଷ୍ୟାଳୀମାନେ ଆସନ୍ତି। କେମିତି ସ୍ୱତନ୍ତ୍ର ଲାଇନରେ ଯାଇ ସେମାନଙ୍କ ଦର୍ଶନ ହେଇପାରିବ ତା ଉପରେ ବିଶେଷ ଗୁରୁତ୍ୱ ଦେବା ନିହାତି ଆବଶ୍ୟକ। ଗୋଟେ ପଟେ ଚନ୍ଦ୍ରଗ୍ରହଣ ନୀତିରେ ପରିବର୍ତ୍ତନ ଏବଂ ଗୋଟେ ପଟେ ସୁନାବେଶ ରାଜାଧିରାଜ ବେଶ ଦର୍ଶନ, ଅନ୍ୟପଟେ ହବିଷ୍ୟାଳୀମାନଙ୍କ ପାଇଁ ସ୍ୱତନ୍ତ୍ର ଲାଇନ୍ କରି ତାଙ୍କର ଶୃଙ୍ଖଳିତ ଦର୍ଶନ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।